ଆମେ ଆସୁଛୁ ଟିକେ ବୁଲିବା ପାଇଁ ମାର୍କେଟ, ନାଇଁ ଚେମି? କ'ଣ ନେବା ଆମେ? କ'ଣ ନେବା? ଆମେ ଆସୁଛୁ ଟିକେ ସକାଳୁ ସକାଳୁ ବୁଲିବାକୁ ମାର୍କେଟ। ଏଠୁ ଗଲା ପରେ ଗାଧେଇ ପାଧେଇ ବୁଲିବାକୁ ଯିବୁ ଶାରଳା ମାଙ୍କ ପାଖକୁ ଆଉ ଗୋରଖନାଥ ବାବାଙ୍କ ପାଖକୁ ଯିବୁ ବୁଲିବାକୁ। ମୋ ସାଙ୍ଗରେ ମୋ ଝିଅ ଆସିଛି, ଟିକେ ହାଇ କରିଦେଲୁ। ଏଠିକି ଅନେକ ମାର୍କେଟରୁ ଯାଉଛୁ ରୁମ୍କୁ। ଖାଲି ଏଇ ଦୁଇଟା ଚକୋଲେଟ୍ ନେବା ପାଇଁ ସେ ମୋତେ ଏତେ ବାଟ ଚଲେଇକି ଆଣିଛି। ତ ହାତ ତ ଆମେ ଏବେ ଯାଉଛୁ ଘରକୁ। ଆମେ ଯାଉଛୁ ଘରକୁ ବୁଲିବାକୁ ଯିବୁ। ଆମେ କୋଉଠିକି ଯିବୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ଚାଲେ, ଦଉନି, ଦେଖିଆ ଦଉନି। ରହ, ଯିବା, ରହ ରହ। କେତେ ଦୁଷ୍ଟ ଦେଖୁଛନ୍ତି ତ, ଦୌଡୁଛି ପ୍ରବଳ ଏଠି। ସେପଟେ କୁଆଡ଼େ ଯାଉଛୁ? ଘରକୁ। ସେ ଉଡ଼ାଜାହାଜରେ ବସି ପଳେଇବା, ଏ ଉଡ଼ାଜାହାଜରେ ପଳେଇବା। ଧରେ, ତା ପଛକୁ ଧ, ଉଡ଼ିବା। ହେଲୋ, ଡାଇନୋସର ଅନେଇଛି, ଖାଇଦେବୁ। ଦେଖିଆ, ଜାଣି ଖାଇବୁ ଖାଇବୁ ନିଆନି। ଏପଟେ ଏପଟେ, ସାଡ଼େ ଯିବାନି, ଏପଟେ ଯିବା। କେତେ ବଡ଼ ଡାଇନୋସର ସେମିତି ତତେ ନେଇଯିବ। ଘରକୁ ଯିବା, ଗାଧେଇ ପାଧେଇ ଯିବା। ଚାଲ। ଆମେ ରୁମ୍ ପାଖାପାଖି ହେଇଗଲୁଣୁ। ଏବେ ଯାଉଛୁ ଗାଧେଇ ପାଧେଇ ବାହାରିବୁ କେଉଁଠିକି ଆପଣ ଦେଖିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ନାଇଁ ଚେମି, ଆମେ କହିବାନି କୁଆଡ଼େ ଯାଉଛେ ନା, ନହେଲେ କେହି ଭିଡ଼ିଓ ଦେଖିବେନି ଆଉ, ନାଇଁ କି? ଆମେ ସେଠି ଯାଇକି ଭିଡ଼ିଓରେ ଦେଖିବା, ସମସ୍ତେ ଦେଖିବେ ନା। ହଁ, ଚେମି ବହୁତ ଚାଲାକ, ଆଉ ସମସ୍ତେ ବୋକା। ଚାଲ, ଗାଧେଇ ପାଧେଇ ବାହାରିବା, ଗାଧେଇ ପାଧେଇ ବାହାରିବା। ଏଇନା ଭିଡ଼ିଓ ବନ୍ଦ କରିଦେବା, ଗଲାବେଳେ ଦେଖେଇବା ନା। ହଉ, ଏପଟେ ତା ଦେଇ ଆଉ ଚେମି ଠିଆ ହେଇଛନ୍ତି ଯିବା ପାଇଁ। ଗାଡ଼ି ଆସିନି, ଗାଡ଼ି ଆସୁଛି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆମେ କେଉଁଠିକି ଯାଉଛୁ ସେ ଜାଗାର ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ମନ୍ଦିର ପାଖରେ ଥିବା କିଛି ବହୁତ ସୁନ୍ଦର ସୁନ୍ଦର ଜାଗା ବି ସେଠି ଅଛି, ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆମେ ଏଇଠି ଅପେକ୍ଷା କରୁଛୁ ଗାଡ଼ିକି। ଏଇ ଠିଆ, ଚୁପଚାପ ଠିଆ, ଗାଡ଼ି ଆସୁଛି, ଯିବା। ଇଏ ହେଉଛନ୍ତି ଦେଇ, ତାପରେ ବାଁ ପଟରେ ଟୁଙ୍କିଲି, ଆଉ ତାକୁ ତ ଚିହ୍ନିଥିବେ ଆଉ।
ଆମେ ଆସି ଗୋରଖନାଥରେ ପହଞ୍ଚିଗଲୁ। ଏଇ ଟ୍ୱିଙ୍କଲ୍ ଯାଉଛନ୍ତି। ଏଇଟା ଏଟା ହେଉଛି ମନ୍ଦିରର ଭ୍ୟୁ। ଝିଆ ଓ କଣ ନିବା? ଏ ଦୋକାନ ଗଲା ବେଳକୁ ନବା।
ଠାକୁରଙ୍କ କତିକି ଆସିବ ଯେତେବେଳେ ଆଗ ଭୋଗ କର।
ହଁ, ସେ
ତ ଫାଙ୍କା ଜାଗା ନା, ପୁରୀ ଭିତରକୁ ଗଲେ ବି ତମେ ଟ୍ରଷ୍ଟ ଯେବେ ବି କର, ଆଗ ଠାକୁର ଦର୍ଶନ କର, ତାପରେ ଭୋଗ।
ହୁଁ? ହୁଁ? ଆରେ ନାଇଁ ନାଇଁ, ସେ କହିବା କଥା ଆଗେ ନମସ୍କାର ହେଇଯାଅ, ଭୋଗ ଆଣିବ, ଦବ, ନେଇ ପଳେଇବ। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ ନା। ଭଗବାନଙ୍କ ମନ୍ଦିର ଏଇଟା, ଗୋରଖନାଥ ବାବାଙ୍କର। ଦେଇ, ସିମନ, ଟ୍ୱିଙ୍କଲ୍ ଠିଆ ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭଗବାନଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ଦିନ ଟିକେ ଦେଖିନି କେତେ କେତେ ଲୋକ ଦେଖେ ମାନସିକ କରିଛନ୍ତି, ଏଠି ଠାକୁରଙ୍କ ପାଖରେ ବନ୍ଧା ହେଇଛି, ବୁଝ ତ। ଆଁ ହଁ, ନବା, ସବୁ ନବା, ବ୍ୟସ୍ତ ହୁଅନା, ସବୁ କିଣା। ଆଗେ ଠାକୁରଙ୍କ କତିରେ ନମ ନହେଲେ ଠାକୁର ବାଡ଼ି ଧରି ବାଡ଼େଇବେ। ଏଠି ସେମାନେ ଯାଇଛନ୍ତି ଭୋଗ କିଣିବାକୁ, ସେମାନେ ଏଇ ଯାଇଛନ୍ତି ଭୋଗ କିଣିବାକୁ, ଦେଇ ଆଉ ସିମନ ହେରିକା। ଚାଲନ୍ତୁ ଯିବା ସେ ତାଙ୍କ ପାଖକୁ।
ତମ ପାଖରେ ଆଉ ପଇସା ଅଛି?
ହୁଁ?
ଆଉ ପଇସା ଅଛି?
ନା ଲୋ, ସରିଗଲା। ଟୁଇଙ୍କିଲି, ଟୁଇଙ୍କିଲି, ଝିଅ ପଚାରୁଛି ବାପା ଆଉ ପଇସା ଅଛି? ଭୋଗ ନେଇକି ଆସି ଯାଉଛୁ ଭୋଗ କରିବାକୁ। ଆ ଝିଅ, ମୋ ସାଙ୍ଗରେ ଆ। ଏପଟେ ଆସ, ଦୀପ ଜାଳିବା ପାଇଁ ଏଠି। ଟିକେ ଅଧିକା ସମୟ ଜଳା ଚଳିବ।
ନାଁ ଲେଖିକି ଯାଇଛି ଆଉ।
ହେଇଲା ହନୁ ବଇଛି, ହେଇଲା ହନୁ ବଇଛି, ଏଇ ଦେଖ, ଓ ଆଗରେ।
ମାମା ଦେଖ ମାଙ୍କଡ଼ି।
ଆମର ଗୋରଖନାଥ ମନ୍ଦିର ବୁଲାବୁଲି ସରିଗଲା। ଆମେ ଏବେ ବାହାରିବୁ ଶାରଳା ମାଙ୍କ ପାଖକୁ। ଚାଲନ୍ତୁ, ଶାରଳା ମନ୍ଦିରରେ ପହଞ୍ଚିକି, ମାଙ୍କ ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ଦେଖେଇବା ମନ୍ଦିରର ଭ୍ୟୁ କେମିତି କ'ଣ ଅଛି। ଏଠି ହାତ କୁଟଉଛି ସୀମାନ। ମଜା ଲାଗୁଛି ନା? ଲେଖିବୁ? ଆରେ ଜମା କାଟିବନି, ଟୋଟାଲ କାଟିବନି, ଖାଲି ରୁଗୁ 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 ଟିକେ ଲାଗିବ, ମାନେ ଯେମିତି ଛୁଞ୍ଚି ଫୁଟେ ନା ଇଞ୍ଜେକ୍ସନ୍ ନେଲା ବେଳେ, ତାଠୁ ବି କମ୍ ଲାଗିବ। ମୁଁ ଲେଖିବି ତାର, ସିଏ ବି କୁଟିଲାଣି, କହିଲାଣି ଗେଲୁ ଭଲ ଲାଗୁଛି।
ମୁଁ କରିଛି ନା, ମତେ କଷ୍ଟ ହଉଛି। ଟିକେ ରୁକୁ ରୁକୁ ଭିତରୁ କଣ କଟି ଏ ହାତରେ କରିବୁ ନା?
ନା, ଥାଉ।
ଏ ହାତରେ କର।
ଆମର ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ଶାରଳା ମାଙ୍କ ପାଖକୁ ଯିବୁ। ଏମିତି ନଥିଲା, ନହେଲେ ମୁଁ ବି ଗୋଟେଇଥାନ୍ତି ମୋର ଇଚ୍ଛା ଥିଲା।
ହାଁ?
ମୁଁ ବି ଗୋଟେଇଥାନ୍ତି ଆଉ।
ମୁଁ ଜମା ଡରିନି, ଜମା ଡରିନି।
ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିଦେଉଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଶାରଳା ମାଙ୍କ ପାଖକୁ ଯାଇଛୁ, ଆପଣଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।